ରାଷ୍ଟ୍ରୀୟ ସଦସ୍ୟତା ଅଭିଯାନରେ ଓଡ଼ିଶା ଯୁବ ମୋର୍ଚ୍ଚା ହେଲା ଏକ ନମ୍ବର। ସର୍ବାଧିକ କ୍ୟାମ୍ପ ଆୟୋଜନ କରି 1 ଲକ୍ଷରୁ ଅଧିକ ସଦସ୍ୟତା ସଂଗ୍ରହ କରି ମିଶନ ମୋଡ୍ରେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା। ରବିବାର ଭୁବନେଶ୍ୱର ମାର୍କେଟ ବିଲ୍ଡିଂଠାରେ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କ ନେତୃତ୍ୱରେ ଏକ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅନେକ ଜନସାଧାରଣ, ଯୁବକ ବିଜେପିର ସଦସ୍ୟତା ଗ୍ରହଣ କରିଥିଲେ। ରାଷ୍ଟ୍ରୀୟ ଯୁବ ମୋର୍ଚ୍ଚା ସୋସିଆଲ ମିଡିଆ ପ୍ରମୁଖ ତଥା ଓଡ଼ିଶାର ଯୁବ ମୋର୍ଚ୍ଚା ସଦସ୍ୟତା ପ୍ରଭାରୀ କପିଲ ପରମାର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଦେଖନ୍ତୁ, ଆମେ ଓଡ଼ିଶାରେ ଗୋଟେ 5000 କ୍ୟାମ୍ପ କରିବାର ଟାର୍ଗେଟ୍ ନେଇକି ଆଗକୁ ବଢ଼ୁଛୁ ଏବଂ ଯେତେବେଳେ ଆମେ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ସଦସ୍ୟତା ଅଭିଯାନ ଆମର ଆରମ୍ଭ ହୋଇଛି ଆଜିଠାରୁ, ଏଇ ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ ଏବଂ ଆପଣ ଯଦି ଅନ୍ୟ ସବୁ ଜାଗା ଏଇଭଳିଆ ଭାବେ ଇନକ୍ଲୁଡ଼ କରିକି ହାଟ ବଜାର ଗଣିବେ, ତାହେଲେ ଏଇ ସଂଖ୍ୟା ମଧ୍ୟ ଆମେ ଯେଉଁ ଅନୁସାରେ ନିଜର ଟାର୍ଗେଟ୍ ରଖିଛୁ 5000 କ୍ୟାମ୍ପକୁ ପହଞ୍ଚିବାରେ, ସେଥିରେ ମଧ୍ୟ ଏଇ ଦ୍ୱିତୀୟ ପର୍ଯ୍ୟାୟର ଅଭିଯାନରେ ମଧ୍ୟ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ରହିବ।
उड़ीसा इस बार सदस्यता में नंबर 1 आया है। जो हमारे कैंप्स लग रहे हैं वो सबसे ज़्यादा उड़ीसा ने लगाए हैं। हर जगह, जैसे आप देख रहे हैं आज भी यहाँ पर एक कैंप चल रहा है, ऐसे हर जगह कैंप चल रहे हैं। तो उड़ीसा में अभिलाष पांडा जी के नेतृत्व में उड़ीसा ने बहुत अच्छा काम किया है। सबसे ज़्यादा कैंप्स लगाए हैं पूरे देश में और अभी भी आगे 10 दिन का काम और बच रहा है, उसमें भी हमने कमर कस ली है कि जितना का अच्छा काम अभी किया है उससे ज़्यादा अच्छा काम हम अभिलाष जी के नेतृत्व में अगले 10 दिन में करेंगे। और उड़ीसा अभी नंबर 1 पे है और हम चाहते हैं कि अगले 10 दिन में भी नंबर 1 पे रहे।